ଧୀରେ ଧୀରେ ଆକାର ହରାଇ ସଂକୁଚିତ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦ। ରାଜ୍ୟର ଏହା ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ଶୀତ ଋତୁରେ ଏଠି ପର୍ଯ୍ୟଟକଙ୍କ ବେଶ୍ ଗହଳି ଚହଳି ଲାଗି ରହିଥାଏ। ଆଉ ହ୍ରଦର ଜଳସ୍ତର ମଧ୍ୟ କମୁଛି। ଏଥିପାଇଁ କୁଆଡ଼େ ଦାୟୀ ନିକଟସ୍ଥ କମ୍ପାନୀଗୁଡ଼ିକର ମାଇନିଂ, ଆଉ ଯାହାଫଳରେ ବାଲିରେ ପୋତି ହେବା ଲାଗିଛି ତାମ୍ପରା ହ୍ରଦ।
କୁହାଯାଏ ଜଳ ଅଛି ତ ଜୀବନ ଅଛି, ଆଉ ଜଳ ଅଛି ତ ବଞ୍ଚିବାର ରାହା ଅଛି। ହେଲେ ଏ ତାମ୍ପରା ହ୍ରଦ କହୁଛି ଅନ୍ୟ କିଛି। ଆଜି ରିପୋର୍ଟ ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, କେବେ ପୁନରୁଦ୍ଧାର ହେବ ତାମ୍ପରା ହ୍ରଦର।
ଓଡ଼ିଶାର ମଧୁର ଜଳହ୍ରଦ ତାମ୍ପରା ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଋଷିକୁଲ୍ୟା ନଦୀର ଡାହାଣ ପାର୍ଶ୍ୱରେ ରହିଛି ଏହି ହ୍ରଦ। 300 ହେକ୍ଟର ବା 740 ଏକର ପରିମିତ ଜାଗାରେ ବ୍ୟାପି ରହିଛି ଏହି ବିଶାଳ ଜଳାଶୟ, ଯାହା ଋଷିକୁଲ୍ୟା ନଦୀ ସହ ସଂଯୁକ୍ତ। ନଦୀର ବନ୍ୟା ଜଳ ଏହାର ଜୈବ ବିବିଧତାକୁ ସମୃଦ୍ଧ କରିଥାଏ। ଏଥିପାଇଁ ଏହି ହ୍ରଦ ରାମସର ଆର୍ଦ୍ରଭୂମି ତାଲିକାରେ ସାମିଲ ହୋଇଛି। ଆଉ ଏଠାକାର ପରିବେଶ 60 ପ୍ରଜାତିର ପକ୍ଷୀ ଓ 46 ପ୍ରଜାତିର ମାଛ ପାଇଁ ବେଶ୍ ଅନୁକୂଳ। ସେହିପରି ଜୀବନ ଜୀବିକା କ୍ଷେତ୍ରରେ ବି ତାମ୍ପରା ହ୍ରଦ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛି। ଏଠାରୁ ଛତ୍ରପୁର ସହରକୁ ପିଇବା ପାଣି ଯୋଗାଣ ହେଉଛି। ଏହାସହ ଜଳକ୍ରୀଡ଼ା ଓ ଭାରତୀୟ ସେନା ପକ୍ଷରୁ ତାଲିମ କାର୍ଯ୍ୟକ୍ରମ ପାଇଁ ତାମ୍ପରା ହ୍ରଦକୁ ବ୍ୟବହାର କରାଯାଉଛି। ଏଠାକୁ ଦେଶ ବିଦେଶର ପର୍ଯ୍ୟଟକ ଛୁଟି ଆସିଥାନ୍ତି। ବୋଟିଂ ସମେତ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ସୁବିଧା ଏଠାରେ କରାଯାଉଛି। ଜଳବାୟୁ ପରିବର୍ତ୍ତନ ହେଉ ଅଥବା ବିଭିନ୍ନ କାରଣରୁ ତାମ୍ପରା ହ୍ରଦ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଏହାର ପାଣି ଶୁଖି ଶୁଖି ଯାଉଛି। ତାମ୍ପରା ହ୍ରଦର ଶେଷ ଭାଗରେ ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବା ସହ ଚେକ୍ଡ୍ୟାମ୍ ନାହିଁ। ଫଳରେ ହ୍ରଦର ପାଣି ସିଧାସଳଖ ସମୁଦ୍ରରେ ମିଶୁଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ସ୍ଥିତି ଜାରି ରହିଲେ ଭବିଷ୍ୟତରେ ପିଇବା ପାଣି ସମେତ ବିଭିନ୍ନ କ୍ଷେତ୍ରରେ ଜଳ ଯୋଗାଣ ଠପ୍ ହେବା ଆଶଙ୍କା ଦେଖାଦେଇଛି।
ତାମ୍ପରାରେ ତ ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଗତି କରୁଛି। ଯେଉଁ ଆଇଆଇରି ପୋର୍ଟ ସେ ମାଇନିଂ କରୁଛନ୍ତି, ଯେଉଁ ତାଙ୍କର ଟାମ୍ପରାର ଏଠୁ ଯେଉଁ ବାଲି ସବୁ ତାଙ୍କର ଖରାପ ବାଲି ଆଣି ଟାମ୍ପରା ଭିତରେ ଏଇ ସବୁ ଢାଳୁଛନ୍ତି। ଯେହେତୁ ଏଇଟା ଗୋଟେ ଓଟିଡିଏସ୍ର ମାନ୍ୟତା ପାଇଛି, ଓଡ଼ିଶା ଟୁରିଜମ୍ ପ୍ଲେସ୍, ଏଠି ବହୁତ ଲୋକ ଆସୁଥିଲେ। ଆଉ ଏ ବର୍ତ୍ତମାନ ସିଜନରେ ତ କମ୍ ଦେଖିବାକୁ, କିନ୍ତୁ ଯେଉଁ ଆସିବ ଆମର ଶୀତ ସିଜନ୍ କି ଇଏ ସିଜନ୍ ଟୁରିଜମ୍ ବହୁତ ଲୋକ ଆସୁଥିଲେ। ଟାମ୍ପରାର ସୌନ୍ଦର୍ଯ୍ୟତା ପୁରା ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ଆପଣ ବି ଦେଖୁଥିବେ, ଜନସାଧାରଣ ବି ଏସବୁ ଦେଖୁଛନ୍ତି। ଯାହା ହେତୁ ସେ ତାଙ୍କର ଖରାପ ଜିନିଷ ଆଣିକି ଟାମ୍ପରାରେ ହିଁ ସେମାନେ ଡମ୍ପିଂ କରୁଛନ୍ତି, ଯାହାଫଳରେ ଟାମ୍ପରାର ସୌନ୍ଦର୍ଯ୍ୟ ପୁରାରୁ ପୁରା ନଷ୍ଟ ହେଲାଣି। ଓଡ଼ିଶା ସରକାର ଅବା ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ବି ଦୃଷ୍ଟି ଆକର୍ଷଣ ଏ ପର୍ଯ୍ୟନ୍ତ ନାହିଁ। ଆଉ ସେ କମ୍ପାନୀ ଆଇଆର୍ ପୋର୍ଟ ତାଙ୍କ ନିଜ ମନମୁଖୀ କରିକିରି ଟାମ୍ପରାକୁ ପୁରା କ୍ଷତି ଉପରେ ଆଣିଦେଲେଣି। ଟାମ୍ପରା ଖନନ କରି ତାର ସୌନ୍ଦର୍ଯ୍ୟକରଣ ବଢ଼ିବା ଆବଶ୍ୟକତା ନିହାତି ଅଛି। ଯେହେତୁ ଏଇଟା ଓଡ଼ିଶା ମାନଚିତ୍ରରେ ଏକ ଟୁରିଜମ୍ ପ୍ଲେସ୍, ଏଠି ବହୁତ ଲୋକ ଆସନ୍ତି। ତାଠୁ ଉନ୍ନତ ଧରଣର ସୌନ୍ଦର୍ଯ୍ୟକରଣ ହେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଉପରେ ଆମର ଗୋଟେ ଦାବିପତ୍ର ରହୁଛି।
ଐତିହାସିକ କଥାକୁ ଯଦି ଆମେ ଚିନ୍ତା କରିବା, ତାର ତଥ୍ୟକୁ ନେବା, ତେବେ ତାର ପୁନରୁଦ୍ଧାର କରିବାଟା ନିହାତି ଆବଶ୍ୟକ ପଡ଼େ ସବୁ କ୍ଷେତ୍ରରୁ, ପର୍ଯ୍ୟଟନ କ୍ଷେତ୍ରରୁ ହେଉ କି ସାଂସ୍କୃତିକ କ୍ଷେତ୍ରରୁ ହେଉ। ଆମକୁ ତାମ୍ପରାର ସୁରକ୍ଷା ଦାୟିତ୍ୱ ନେବାଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ତାମ୍ପରା କଥାକୁ ମନେ ପକାଇବା ପାଇଁ ବା ତାମ୍ପରାର ଐତିହାସିକ କଥାକୁ ମନେ ପକାଇବା ପାଇଁ ଅତୀତର ସରକାର ତାକୁ ଏକ ବେଷ୍ଟ ପର୍ଯ୍ୟଟନ ସ୍ଥଳୀ ରୂପେ ନିର୍ମାଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସେ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି, ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଗଲାଣି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଏହାର ପ୍ରଧାନ କାରଣ ହେଲା ଆଇଆର୍ଇର ଯେଉଁ ବାଲି ସବୁ ଆସୁଛି, ସେ ବାଲି ଗୁଡ଼ାକ ଆସ୍ତେ ଆସ୍ତେ ତାମ୍ପରା ଭିତରକୁ ପ୍ରବେଶ କରି ତାମ୍ପରା ପୋତି ହେବାକୁ ଗଲାଣି ଏବଂ ତାମ୍ପରାର ପରିବେଶ ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି ଏବଂ ସଂକୀର୍ଣ୍ଣ ହେବାକୁ ଗଲାଣି। ତ ଦିନ ଆସିବ, ନିଶ୍ଚୟ ତାମ୍ପରା ହ୍ରଦ ଲୋକଲୋଚନରୁ ହଜିଯିବ। ତାମ୍ପରା ହ୍ରଦର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ ନାହିଁ। ଏପରି ଏକ ବିରାଟ ହ୍ରଦ, ମଧୁର ପାନୀୟ ଜଳ ସବୁ କ୍ଷେତ୍ରରେ ଆମର କାମ ଦେବ। ତେଣୁ ତାର ସୁରକ୍ଷା ଆଜି ନିହାତି ଆବଶ୍ୟକ ପଡ଼ିଛି।
ପ୍ରୋବ୍ଲେମ୍ ଦେଖାଦେଉଛି ଯେ ବଡ଼ ବଡ଼ ଯେଉଁ ଜାହାଜ ଗୁଡ଼ାକ, ଯେଉଁ ସିପ୍ ଗୁଡ଼ାକ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଚଳାପ୍ରଚଳ କରୁଛି, ସେଇଟା ବାଲି ମାଡ଼ିଯିବା ଯୋଗୁଁ ସଂକୁଚିତ ହେଇଯାଇଛି ତାମ୍ପରାଟା। ବାଲିଟା ବିଭିନ୍ନ କାରଣରୁ ପୋତି ହେଉଛି। ଏଇ ଯେଉଁ କାରଣ ଗୁଡ଼ାକ ଯେଉଁ ଅଛି, ସେ କାରଣ ଗୁଡ଼ାକ ରିଡ୍ରେସ୍ କଲେ ଅଟୋମେଟିକ୍ ତାର ଗଭୀରତାଟା ବଢ଼ିବ।
ତେଣୁ ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ଯେଉଁ ବାଲିଟା ଯେଉଁ ପୋତି ହେଇଯାଉଛି, ସେ ବାଲିଟାକୁ କେମିତି କ'ଣ ପୁନରୁଦ୍ଧାର କଲେ ସେ ଯେଉଁ ସୌନ୍ଦର୍ଯ୍ୟଟା, ତାମ୍ପରାର ଯେଉଁ ସୌନ୍ଦର୍ଯ୍ୟ ଅଛି, ସୌନ୍ଦର୍ଯ୍ୟ ଉପଭୋଗ କରିବେ ଲୋକମାନେ। ଏବଂ ଏଇଟା ଗୋଟେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ହିସାବରେ ମଧ୍ୟ ମାନ୍ୟତା ପାଇଛି ଏବଂ Government of Odisha Tourism Department ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଯେଉଁ ସମସ୍ୟାଟା ଉପରେ ଟିକେ ଚିନ୍ତା କରି ତାର ପଦକ୍ଷେପ ନେବେ।
ତାମ୍ପରା ହ୍ରଦ କେବଳ ଘରକୁ ପାଣି କିମ୍ବା ଜମିକୁ ପାଣି ଦେଉନାହିଁ, ବରଂ ଏହି ତାମ୍ପରା ହ୍ରଦ କଳକାରଖାନାକୁ ଜଳ ଯୋଗାଇ ଦେଉଛି। ଏଣୁ ଏହାର ପୁନରୁଦ୍ଧାର ଅତି ଜରୁରୀ ହୋଇପଡ଼ିଛି।
ଏବେ ଆଇଆର୍ଇଏଲ୍ ପକ୍ଷରୁ ଖଣିଜ ପଦାର୍ଥ ଉତ୍ତୋଳନ ପ୍ରକ୍ରିୟା ଜାରି ରହିଛି। ଆର୍ଯ୍ୟପଲ୍ଲୀଠାରୁ ଅଗସ୍ତି ନୂଆଗାଁ ପର୍ଯ୍ୟନ୍ତ ଏହି ମାଇନିଂ ପ୍ରକ୍ରିୟା ଚାଲୁଅଛି। ଅଭିଯୋଗ ହେଉଛି, ମାଇନିଂ ପରେ ଯେଉଁସବୁ ବାଲି ଗଦା ହେଉଛି, ତାହା ତାମ୍ପରା ହ୍ରଦ ଭିତରକୁ ଯାଉଛି। ହ୍ରଦ ପୋତି ହେବାର ଏହା ମଧ୍ୟ ଏକ କାରଣ। ସେପଟେ ହ୍ରଦ ପୋତି ହୋଇଯାଉଥିବାରୁ ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ତେଣୁ ବେଳ ଥାଉ ଥାଉ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ଆବଶ୍ୟକତା ବୋଲି ପରିବେଶବିତ୍ କହିଛନ୍ତି। ତାମ୍ପରା ହ୍ରଦର ଜଳସ୍ତର ହ୍ରାସ ପାଇବା ଓ ଧୀରେ ଧୀରେ ହ୍ରଦ ସଂକୁଚିତ ହେବା ନେଇ କିଛିଦିନ ତଳେ ଚାଷୀମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ହ୍ରଦର ରକ୍ଷଣାବେକ୍ଷଣ ଦିଗରେ ରାଜନୈତିକ ଓ ପ୍ରଶାସନିକ ଇଚ୍ଛାଶକ୍ତି ଦୃଢ଼ କରିବାକୁ ମତ ପ୍ରକାଶ ପାଇଛି। ଅନ୍ୟପଟେ ଏନେଇ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଏଇ ଅଞ୍ଚଳରେ ରହିଥିବା ମତ୍ସ୍ୟଜୀବୀମାନେ ବଞ୍ଚିବା ଦରକାର ଓ ଏ ଅଞ୍ଚଳର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ଦରକାର। ଗୋଟେ ପରିବେଶବିତ୍ ହିସାବରେ ମୁଁ କହିବାକୁ ଚାହେଁ ଯେ ଏଠାରେ ତାର ସୁବ୍ୟବସ୍ଥା କରାଯାଉ, ଯେଉଁଟାକି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏଠାରେ ଯେଉଁ ପେଟ ପାଟଣା କଥା ପଡ଼ିଛି, ସେମାନଙ୍କର ରୋଜଗାରକ୍ଷମ କେମିତି ହେଇପାରିବେ। ତେଣୁ ଏହାର ଖନନ କରାଯାଉ ଏବଂ ଏହାର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରାଯାଉ। ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି, କିନ୍ତୁ ଏଇଟା ଯଦି ଅନ୍ୟ ରାଜ୍ୟରେ ହେଇଥାନ୍ତା, ଏହାର ଅନେକ ଉନ୍ନତିକରଣ ହୋଇପାରିଥାନ୍ତା।
ଆମର ଛତ୍ରପୁର ଯେଉଁ ତାମ୍ପରା ପ୍ରାୟ 15 ବର୍ଷ ତଳେ ରେନୋଭେସନ୍ ହେଇଥିଲା, ପୁନରୁଦ୍ଧାର ହେଇଥିଲା। ବର୍ତ୍ତମାନ ଆଇଆର୍ ଯେଉଁ ଡ୍ରେଜିଂ କରୁଛି, ସେ ସବୁ ବାଲି ସେଠି ଜମା କରିକି ରଖୁଛି। ତାକୁ ବି କୁହାହେଇଥିଲା ଥରେ, କିନ୍ତୁ ସେମାନେ କର୍ତ୍ତୃପକ୍ଷ ଟିକେ ହେଳା ଲୋକ, ସେମାନେ ଗୁରୁତ୍ୱ ଦେଇନାହାନ୍ତି। ଯାହାରି ଫଳରେ ପ୍ରାୟ 3 ବର୍ଷ ହେଲା ଆମେ ଦେଖୁଛୁ ସେ ବାଲିଟା ସେ ଭିତରେ ପ୍ରବେଶ କରୁଛି ବର୍ଷା ହେଲେ, ଏବଂ ସେ ବର୍ତ୍ତମାନ ପାଣି ବି ଦୂଷିତ ହେଲାଣି, ଟୁରିଜିମ୍ ସେଣ୍ଟର ହେଇଗଲାଣି, କିନ୍ତୁ ତାକୁ ଧ୍ୟାନ ଦେଉନାହାନ୍ତି। ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ସହିତ ଭାବୁଛୁ ଏ 2-3 ଦିନ ଭିତରେ ଆମେ ଯିବୁ, କମ୍ୟୁନିଷ୍ଟ ପାର୍ଟି ତରଫରୁ 3-4 ଜଣ ପ୍ରତିନିଧି। ନ୍ୟାଚୁରାଲ ସେ ଅବସ୍ଥାଟା ଅତି ଖରାପ ଆଡ଼କୁ ଯାଉଛି। ନାଇଁ, ନିଶ୍ଚିତ ଭାବେ କଲେକ୍ଟରଙ୍କୁ କୁହାହେବ, ନହେଲେ ତାକୁ ବ୍ୟବସ୍ଥା ହେବ। ଆଇଆର୍ ଯେମିତି ଧାଇଁ ଆଇବ, ବୁଝିଲେ, ତା ଗେଟ୍ରେ ବସିଲେ ସେ ଧାଇଁ ଆଇବ। ତାକୁ ତ ବାରମ୍ବାର କହିଛୁ ଆମେ। ତେଣୁ ସେ ଯଦି ଥିଓରିରେ ଶୁଣିବନି, ପ୍ରାକ୍ଟିକାଲ ଆମେ ଦେଖେଇଦେବୁ, ଆଉ କ'ଣ ଅଛି।
ବର୍ତ୍ତମାନ ଦେଖିବେ ଯେ ଯେଉଁ ତାମ୍ପରା, ସେ ତାମ୍ପରା ଏ ଯେଉଁ ଆଇଆର୍ଇଏଲ୍ ତାର ଯେଉଁ ଡ୍ରେଜିଂ କରାଉଛି, ମାଟି ଯେଉଁ ଡ୍ରେଜିଂ କରାଉଛି, ସେ ମାଟି ଯାକ ସେଥିରେ ପୋତି ହେଇଯାଉଛି ଏବଂ ଯାହାଫଳରେ କି ସେ ପୋତି ହେବା ଫଳରେ ସେ ପାଣିର ଧାର କମିଯିବ। ଏବଂ ବିଶେଷ କଥା ହେଉଛି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଇଟା ଉପଭୋଗ କରିବା ପାଇଁ, ପାଣିର ଉପଭୋଗ କରିବା ପାଇଁ, ଧୀରେ ଧୀରେ ପାଣିର ମାତ୍ରା କମିବ ଏବଂ ସେମାନେ ମାନେ ଯେଉଁ ପର୍ଯ୍ୟଟନର ମାନ୍ୟତା ବି ସେ କମିଯିବ। ତେଣୁ ଆମେ କ'ଣ ପାଇଁ ସେଇଟା ଖୋଳା ଯାଇପାରୁନି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ପ୍ରଶାସନର ଅବହେଳା କିମ୍ବା ରାଜନୈତିକ ଇଚ୍ଛାଶକ୍ତିର ଅବହେଳା ଯୋଗୁଁ ସେ ତାମ୍ପରାର ପୁନରୁଦ୍ଧାର ହେଇପାରୁନି, ଯାହାକି ଭବିଷ୍ୟତରେ ସେ ତାମ୍ପରାର ମାନ୍ୟତା ହରାଇବ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହରାଇଦେବ। ଯେଉଁ ଡ୍ରେଜିଂ ହେଉଛି, ଆଇଆର୍ଇଏଲ୍ ଯେଉଁ ଡ୍ରେଜିଂ କରୁଛି, ତା ପ୍ରତି ସରକାରଙ୍କର କିମ୍ବା ରାଜନୈତିକ ଇଚ୍ଛା ଶକ୍ତି କମ୍ ହେତୁ ସେ ମନ ଇଚ୍ଛା ତାର ପୁତି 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 ଆସୁଛି ମାଟି ଯାକୁ। ତେଣୁ ପାଣିର ଧାରା କମିଯିବ। ପାଣିର ଧାରା କମିଲେ ବୋଟିଂ କେମିତି ହେବ ଏବଂ ପର୍ଯ୍ୟଟନ ମାନେ ଆସିବେ କାହିଁକି? ଏ କଥା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାକୁ ଆଖିକି ନେବାକୁ ହେବ, ତାକୁ ଦେଖିବାକୁ ହେବ ଏବଂ ସମସ୍ତ ରାଜନୈତିକ କଥାକୁ ଭୁଲିକି ଏଇ ତାମ୍ପରାର ପୁନରୁଦ୍ଧାର କରିକି ତାକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ତାକୁ ଆମେ ବଜାୟ ରଖିବାକୁ ପଡ଼ିବ।
ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ନେଇକି ଆମେ ତାମ୍ପରା ଗସ୍ତରେ ଯାଇଥିଲୁ। ସେଇଠି ପ୍ରଥମ ହେଲା ସେ ଯୋଉ ପାଣି ଲେଭେଲ ଯୋଉଟା କମୁଛି, ସେଟା କେତେଟା ଜାଗାରେ କେନାଲ ସିଷ୍ଟମ୍ସ ଗୁଡାକ ପୁନରୁଦ୍ଧାର କରିବାର ଗୋଟେ ଅବଜରଭେସନ ହେଇଛି। ସେଥିପାଇଁ ଆମେ ଡ୍ରେନେଜ ଡିଭିଜନ, ଏମ୍ଆଇ ଏବଂ ଇରିଗେସନ ତରଫରୁ ଗୋଟେ ଜଏଣ୍ଟ ଟିମ୍ କରୁଛୁ। ତହସିଲଦାର ସାଙ୍ଗରେ ଯାଇକି ସେମାନେ ଆଇଡେଣ୍ଟିଫାଇ କରିବେ କେତେଟା ଇନଲେଟ୍ ଏବଂ ଆଉଟଲେଟ୍ କେନାଲ୍ସ ଅଛି, ତାର ଯଦି କିଛି କୋଉଠି ସିଲ୍ଟେସନ୍ ହେଇଛି ବା ଡିସିଲ୍ଟିଂ କାର୍ଯ୍ୟ ଗୁଡ଼ାକ କରିବାର ଅଛି, ସେଟା କରାଯିବ। ଏବଂ ସେଠି ତାମ୍ପରା ଆମର ପାର୍କରେ ମଧ୍ୟ କେତେଟା ରେନୋଭେସନ କାମ ଗୁଡ଼ାକ ଦରକାର ପଡୁଛି, ସେଟା ମଧ୍ୟ ଏଷ୍ଟିମେଟ୍ ଆସେସମେଣ୍ଟ କରିବା ପାଇଁ କୁହାଯାଇଛି। ଏଷ୍ଟିମେଟ୍ ଆସିଲା ପରେ ସେ ବିଷୟରେ ଆଇଦର ଟୁରିଜମ ବିଭାଗକୁ ବା ଯଦି ଆମର ଏକ୍ଜିଷ୍ଟିଂ ଫଣ୍ଡ ଭିତରେ ହେଇଯିବ, ସେଟା ଆମେ ଇମିଡିଏଟଲି ରେନୋଭେସନ କାମ ଗୁଡ଼ାକ ଟେକଅପ୍ କରିବୁ।
ଏଥିପାଇଁ ତ କୁହାଯାଏ, ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଲେଡ଼ି ଗୁଡ଼ କହୁଣିକି ବୋହିଯିବା ସାର ହେବ। ଏଣୁ ଏହି ତାମ୍ପରା ହ୍ରଦର ପୁନରୁଦ୍ଧାର ନିହାତି ହେବା ଆବଶ୍ୟକ ହୋଇପଡ଼ିଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସନ୍ତୋଷ ସାହୁ ଅଛନ୍ତି, ଛତ୍ରପୁର ରିପୋର୍ଟର ଅଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଦେଖୁଥିଲେ କି ଯେଉଁଭଳି ଭାବରେ ଇଏ ତାମ୍ପରା ହ୍ରଦ ଏକ ମାନ୍ୟତା ପାଇସାରିଛି ପର୍ଯ୍ୟଟନ ବିଭାଗ ଦ୍ୱାରା ଏବଂ କୋଉଠି ନା କୋଉଠି ଇଏ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, କିନ୍ତୁ ଏହାକୁ ଆକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସନ୍ତୋଷ।
ହଁ, ଦେଖନ୍ତୁ ମନୋଜ, ଯେମିତି ଆମେ କହୁଥିଲେ ତାମ୍ପରା ହ୍ରଦ ଗୋଟେ ଓଡ଼ିଶା ମାନଚିତ୍ରରେ ଏକ ଟୁରିଜମ ପ୍ଲେସ୍ ତଥା ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇସାରିଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ଛୁଟି ଆସୁଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେଉଁଭଳି ଭାବେ ତାମ୍ପରା ହ୍ରଦର ବର୍ତ୍ତମାନ ସଂକୁଚିତ ହେବାରେ ଲାଗିଲାଣି, ଯେଉଁଭଳି ଭାବେ ଯେଉଁ ସ୍ଥାନୀୟ କମ୍ପାନୀମାନଙ୍କ ଡ୍ରେଜିଂ ଯୋଗୁଁ ବାଲିରେ ପୋତି ହେଇଯିବା କଥା କୁହାଯାଉ କିମ୍ବା ଜଳବାୟୁ ପରିବର୍ତ୍ତନର ଯେଉଁ ରହିଛି କାରଣ କୁହାଯାଉ, ଦିନକୁ ଦିନ ସଂକୁଚିତ ହେବା ଲାଗିଛି ତାମ୍ପରା ହ୍ରଦ, ଯାହାଫଳରେ ପର୍ଯ୍ୟଟକମାନେ କେଉଁଠି ନା କେଉଁଠି ଏଠାକୁ ଆସି ମନ ଉଣା କରିଦେଉଥିବା ଦେଖିବାକୁ ମିଳୁଛି। ସେମାନେ ଆସୁଥିବାର ପୂର୍ବରୁ ଯେଉଁଭଳି ଭାବେ ତାମ୍ପରା ଥିଲା, ବର୍ତ୍ତମାନ ଆଜି ତାର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କାରଣ ଯେଉଁ ସିଧାସଳଖ ଆମେ ଦେଖିବା, ଯେଉଁ ବୋଟ୍ ଯାକ ରହିଛି, ବୋଟ୍ରେ ପର୍ଯ୍ୟଟକମାନେ ବିଭିନ୍ନ ପାଣି ଭିତରେ ନୌକା ବିହାର କରୁଥିଲେ, ପାଣି ଭିତରେ ବୁଲି ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ ଆଜି ଯେଉଁ ଜଳସ୍ତର କମିବା ଯୋଗୁଁ ନୌକାରେ ଯେଉଁ ନୌକା ଚାଳନା ମଧ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ତେଣୁ ପର୍ଯ୍ୟଟକମାନେ କେଉଁଠି ନା କେଉଁଠି ଏଠାକୁ ଆସିବାକୁ ମନ ଉଣା କରୁଥିବା ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା,
ଆସିବାକୁ ମଧ୍ୟ ମନଗୁଣା କରୁଛନ୍ତି। ସନ୍ତୋଷ, ମୁଁ ଏଠି ଆପଣଙ୍କୁ ଏଠି କିଛି ସମୟ ପାଇଁ ଅଟକାଇବା ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରାଜେନ୍ଦ୍ର ରାଜୁ ଅଛନ୍ତି, ଅବସରପ୍ରାପ୍ତ ଲୋକ ସମ୍ପର୍କ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ତାର ସୌନ୍ଦର୍ଯ୍ୟ, ଯେଉଁ ତାମ୍ପରା ହ୍ରଦ ନିଜର ସୌନ୍ଦର୍ଯ୍ୟ ମଧ୍ୟ ଧୀରେ ଧୀରେ କମେଇବା ଲାଗିଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ସଂକୁଚିତ ହେବା ଲାଗୁଛି, କିଭଳି ଦେଖୁଛନ୍ତି ଘଟଣାକୁ?
ହଁ, ଦେଖନ୍ତୁ, ତାମ୍ପରା ହ୍ରଦର ଯୋଉ ସୌନ୍ଦର୍ଯ୍ୟ ଯାହା ଥିଲା ତାକୁ ଦ୍ୱିଗୁଣିତ କରାଯାଇଥିଲା, କିନ୍ତୁ ତାର ତତ୍ତ୍ୱାବଧାନ ଅଭାବରୁ ବର୍ତ୍ତମାନ ତାହା ନଷ୍ଟ ହେଇଗଲାଣି। ବର୍ତ୍ତମାନ ତାମ୍ପରା ତାର ସୌନ୍ଦର୍ଯ୍ୟ ହରାଇ ସାରିଲାଣି, ତାର ରକ୍ଷଣାବେକ୍ଷଣ ଠିକ ହେଇପାରୁନି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଦର୍ଶକଙ୍କ ସଂଖ୍ୟା କମିଲାଣି। ଏହା ବାଦେ ଆଉ ଗୋଟିଏ ଅସୁବିଧା, ଆଇଆରରୁ ବହୁତ କିଛି ବାଲି ସବୁ ଇଆଡୁ ସବୁ ଆସିକି ସେଥିରେ ଗଦା ହଉଛି, ଯାହାଦ୍ୱାରା କି ତାମ୍ପରା ଭରି ହେବାକୁ ଗଲାଣି, ଜଳସ୍ତର କମିଗଲାଣି। ତେଣୁ ତାମ୍ପରାକୁ ଯଦି ଆମେ ସୁରକ୍ଷା ନ ଦେବା, ଏତେ ବଡ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟା ନଷ୍ଟ ହେଇଯିବ।
ଓକେ ସାର୍, ସମସ୍ୟା ସବୁ କ'ଣ କ'ଣ ରହୁଛି? କାରଣ କୁହାଯାଉଛି କି ଇଏ ପାଖରେ ଯେଉଁଭଳି ଭାବରେ ମାଇନିଂ ଅଛି, ମାଇନିଂର ବାଲି ଇଏ ପଶି ଯାଇଥିବାରୁ ଯେଉଁଥିପାଇଁ ଇଏ ଧୀରେ ଧୀରେ ସଂକୁଚିତ ହେବା ଲାଗିଛି।
ସେ ପୁରା କହିଲି ଆପଣଙ୍କୁ, ଆଇଆରଇ ଆଣ୍ଡ ଅଦର ଇଣ୍ଡଷ୍ଟ୍ରି ଗୁଡ଼ା ଯାହା କିଛି ସେମାନେ ଆଣି ପକେଇ ଦଉଛନ୍ତି, ଯାହାଦ୍ୱାରା କି ପୋତି ହେବାକୁ ଗଲାଣି। ଦ୍ୱିତୀୟତଃ, ତାମ୍ପରାକୁ ଟାଉନ ବସ୍ ଲିଙ୍କ କରାଯାଉନି, ଯାହାଦ୍ୱାରା କି ଦର୍ଶକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ସେଇ ପାଖ ଦେଇ ଟାଉନ ବସ୍ ଗଲେ ଲୋକଙ୍କର ସୁବିଧା ହବ ଆଉ ଲୋକ ଦର୍ଶନ କରିପାରିବେ। ଆଉ କିନ୍ତୁ ଯେ ଟାଉନ ବସ୍ ନ ଦବ, ଅଟୋ କରି ଶହ ଶହ ଟଙ୍କା ଦେଇକରି ସାଧାରଣ ପରିବାର ବର୍ଗ ତାକୁ ଅନୁଭବ କରିପାରୁନାହାନ୍ତି। ତେଣୁ ଯେତେବେଳେ ଟାଉନ ବସ୍ ଛତ୍ରପୁର ଆସୁଛି, ୱାଇ not two Tampara? Tampara ତ ମାତ୍ର 2-4 କିଲୋମିଟର ରାସ୍ତା ନା, ଆଉ ରାସ୍ତା ବି ଅଛି। ତେଣୁ ସେଠି ବସ୍ କଲେ ଲୋକମାନେ ଖୁସିରେ ଦେଖିପାରିବେ, ଆସିପାରିବେ, ତା ଦ୍ୱାରା ଆମର ପର୍ଯ୍ୟଟନର ବିକାଶ ହେଇପାରିବ। ତେଣୁ ପର୍ଯ୍ୟଟନ ସ୍ଥଳୀ କରିଦେଲେ ହବନି, ଗମନାଗମନର ବି ବହୁତ ଆବଶ୍ୟକତା ଅଛି। ତେଣୁ ତାକୁ ଉପଯୁକ୍ତ ଗମନାଗମନ ପଥର ସମ୍ପର୍କ ରକ୍ଷା କରିବାକୁ ପଡିବ।
ଓକେ ସାର୍, ଇଏ ହ୍ରଦକୁ କେବେ ସୁଦ୍ଧା ଇଏ ପୁନରୁଦ୍ଧାର କରାଯିବା କିମ୍ବା ଏହାର ରକ୍ଷଣାବେକ୍ଷଣ କରାଯିବା, ସେଥିନେଇ କି ପର୍ଯ୍ୟଟକ ବିଭାଗ ତରଫରୁ କିଛି ପ୍ରତିଶ୍ରୁତି ମିଳିପାରିଛି କି ସ୍ଥାନୀୟ ପ୍ରଶାସନ ତରଫରୁ?
ନାଇଁ, ସେମିତି କିଛି ଆମକୁ କିଛି ଆସିନି, ଆମ ଦୃଷ୍ଟିକୁ ଆସିନି ଜିନିଷଟା। କିନ୍ତୁ ଆମେ ପତ୍ରପତ୍ରିକା ଥ୍ରୁରେ ବା ମିଡିଆ ଥ୍ରୁରେ ଆମେ ଏଇ ଜିନିଷ ସରକାରଙ୍କୁ ଜଣେଇବା ଯେ ଆମେ ତୁରନ୍ତ ପର୍ଯ୍ୟଟନ ସ୍ଥଳୀକୁ ଆକୁ ରକ୍ଷା କରାଯାଉ।
ଓକେ, ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରାଜେନ୍ଦ୍ର ରାଜୁ, ଅବସରପ୍ରାପ୍ତ ଲୋକ ସମ୍ପର୍କ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଯଦି ଆମେ କହିବା, ଇଏ ଓଡ଼ିଶାର ଯଦି କହିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଋଷିକୁଲ୍ୟା ନଦୀର ଡାହାଣ ପାର୍ଶ୍ୱରେ ଏହି ହ୍ରଦଟି ରହିଛି। ଆଉ ବର୍ତ୍ତମାନ ସମୟରେ ଇଏ ପୁନରୁଦ୍ଧାର ନ ହେଇଥିବାରୁ ବର୍ତ୍ତମାନ ସମୟରେ ଇଏ ତାମ୍ପରା ହ୍ରଦ ନିଜର ସୌନ୍ଦର୍ଯ୍ୟ ମଧ୍ୟ ହରାଇବାକୁ ବସିଲାଣି। ୟା ଉପରେ ସମସ୍ତେ ମଧ୍ୟ ଡିପେଣ୍ଡ କରୁଥିଲେ, ଯେଉଁଭଳି ଭାବରେ ଇଏ ପର୍ଯ୍ୟଟନ ବିଭାଗ ଦ୍ୱାରା ମାନ୍ୟତା ପାଇସାରିଛି। ଅନ୍ୟପଟେ ଯଦି କହିବା, ଆ ଉପରେ ମଧ୍ୟ ଛତ୍ରପୁରକୁ ମଧ୍ୟ ଏହି ପାଣି ଦ୍ୱାରା ମଧ୍ୟ ଘରେ ଘରେ ପାନୀୟ ଜଳ ମଧ୍ୟ ପହଞ୍ଚାଇ ଯାଉଥିଲା, କିନ୍ତୁ କୋଉଠି ନା କୋଉଠି ଇଏ ଧୀରେ ଧୀରେ ସଂକୁଚିତ ହେବା ଲାଗିଛି। ଅର୍ଥାତ୍ ସଂକୁଚିତ ହେବାର ପ୍ରମୁଖ କାରଣ ମଧ୍ୟ ସାମ୍ନାକୁ ଆସୁଛି। ସନ୍ତୋଷ ଅଛନ୍ତି, ଛତ୍ରପୁର ରିପୋର୍ଟର ଅଛନ୍ତି। ସନ୍ତୋଷ, କୋଉଠି ନା କୋଉଠି ଇଏ ପାଖାପାଖି ଯେଉଁ ମାଇନିଂ ରହିଛି, ମାଇନିଂର ଭିଜୁଆଲ ମଧ୍ୟ ଆମେ ଦେଖୁଥିଲେ, ମାଇନିଂର ବାଲି ସିଧାସଳଖ ଆସିକି ଇଏ ତାମ୍ପରା ହ୍ରଦ ଭିତରେ ପହଞ୍ଚୁଛି, ଯେଉଁଥିପାଇଁକା ଇଏ ଏକ ପ୍ରମୁଖ କାରଣ ମଧ୍ୟ ଆମେ କହିପାରିବା। ସନ୍ତୋଷ।
ହଁ, ନିଶ୍ଚିତ ଭାବେ ମନୋଜ, ଯେମିତି ଆମେ କହୁଥିଲେ, ଯେଉଁ ପାଖରେ ଯେଉଁ କମ୍ପାନୀ ଗୁଡ଼ାକ ରହିଛି ସେମାନେ ଡ୍ରେଜିଂ କରୁଥିବା ଫଳରେ ଯେଉଁ ବାଲି ଗୁଡ଼ାକ ସେମାନେ ପକାଉଛନ୍ତି ବା ନିଷ୍କାସନ କରୁଛନ୍ତି, ସେ ବାଲି ଗୁଡ଼ିକ ଧୀରେ ଧୀରେ ପାଣି ଭିତରେ ପୋତି ହେବାରେ ଲାଗିଛି, ଯାହାଫଳରେ କି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଏତେ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତାମ୍ପରା ହ୍ରଦ ଆଜି ତାର ସୌନ୍ଦର୍ଯ୍ୟ ହରାଉଛି। ଯଦି ଆମେ ଅନ୍ୟପଟେ ଦେଖିବା, ଏନେଇ ଯେତେବେଳେ ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ, ନୂତନ ଭାବେ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଯୋଗ ଦେବା ପରେ ଯେତେବେଳେ ଆମେ ତାଙ୍କୁ ଜଣାଇଥିଲୁ, ଜିଲ୍ଲାପାଳ ଭି କୀର୍ତ୍ତିବାସନ ନିଜର ଏକ ଟିମ୍ ସହିତ ଆସି ତାମ୍ପରାରେ ପହଞ୍ଚିଥିଲେ ଏବଂ ଆର ଯେଉଁ ବିଭିନ୍ନ ଦିଗ ରହିଛି, ବିଭିନ୍ନ କେନାଲ ରହିଛି, ସେଗୁଡ଼ିକୁ ପ୍ରଥମେ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଛତ୍ରପୁର ବିଡ଼ିଓଙ୍କ ନେତୃତ୍ୱରେ ଏହି କାମ ମଧ୍ୟ ଜାରି ରହିଛି। ଆଉ ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ନିଶ୍ଚିତ ଭାବେ ହୋଇପାରିବ ବୋଲି। ଯଦି ଅନ୍ୟପଟେ ଦେଖିବା, ଯେଉଁ ଜଳବାୟୁର ପରିବର୍ତ୍ତନ ମଧ୍ୟ ଏଥିପାଇଁ ଗୋଟେ ପ୍ରମୁଖ କାରଣ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ଧୀରେ ଧୀରେ ତାମ୍ପରା ସଂକୁଚିତ ହେବାରେ ଲାଗିଛି। ଏଣୁ କେଉଁଠି ନା କେଉଁଠି ଏହାର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ଯଦି ଏହାର ପୁନରୁଦ୍ଧାର କରା ନଯାଏ, ତେବେ ପର୍ଯ୍ୟଟକମାନେ ନିଶ୍ଚିତ ଭାବେ ଏଠାକୁ ଆସିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ, କିମ୍ବା ଯେଉଁ ବୋଟିଂ ରହିଛି ବୋଟିଂ ଗୁଡ଼ିକ ଆଉ ଚାଲିପାରିବ ନାହିଁ କି ଲୋକେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ନାହିଁ।
ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁ ପୁଣି ଥରେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ବି ଶ୍ରୀନିବାସ ଅଛନ୍ତି ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ଅଭିଯୋଗ ଆସୁଛି, କୋଉଠି ନା କୋଉଠି ମଧ୍ୟ ପର୍ଯ୍ୟଟକ ମାନେ ମଧ୍ୟ ମୁହଁ ଫେରାଇ ନେଉଛନ୍ତି ଆଉ ବୁଲିବାକୁ ଏତେ ପରିମାଣରେ ମଧ୍ୟ ଆସୁନାହାନ୍ତି ତାମ୍ପରା ହ୍ରଦ, କୋଉଠି ନା କୋଉଠି ଇଏ ଯେଉଁଭଳି ଭାବରେ ପୁନରୁଦ୍ଧାରର ଆବଶ୍ୟକତା ରହିଛି ସାର୍?
ଜିଲ୍ଲା ମାନେ district headquarters of Ganjam district, Odisha. ଏଇଠି ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକେ ଆସନ୍ତି, ପର୍ଯ୍ୟଟକ ମଧ୍ୟ ଏଇଠିକି ଆସନ୍ତି। ଆମର ଗୋପାଳପୁର ପରେ ନେକ୍ସଟ ହେଲା ଆମର ତାମ୍ପରା। ଏଇଠି ପୂର୍ବରୁ ମଧ୍ୟ ସାର୍ ଆମର ଏଇଠି ଯୋଉ ସ୍ପିଡ ବୋଟ୍ସ, ତାପରେ ଏଇ ଯୋଉ ମୋଟର ବୋଟ୍ସ, ଏଗୁଡା ସବୁ ଯାକ ଚାଲୁଥିଲା। ବର୍ତ୍ତମାନ ତାମ୍ପରାଟା ଟିକେ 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 କଣ ହେଲା, ସେ ଯୋଉ ବାଲି ଯୋଉ ଡ୍ରଜିଂଟା ଯୋଉଟା ହଉଥିଲା, ସେ ଡ୍ରଜିଂ ଯୋଗୁଁ ପୋତି ହେଇଯାଇଛି ତାମ୍ପରାଟା ଟୋଟାଲ, ଯୋଉଦ୍ୱାରା କି ସେଇଠି ବୋଟ୍ସ ଠିକରେ ଚାଲୁନାହିଁ। ବର୍ତ୍ତମାନ ଆମର ପ୍ରଶାସନ ପାଖରେ ଏବଂ ଆପଣଙ୍କର ଟୁରିଜମ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଆମେ ନିବେଦନ କରୁଛୁ ଯେ ଯୋଉ କାର୍ଯ୍ୟ ଏଇ ଯୋଉ କମ୍ପାନିଜ ଗୁଡାକ ଯୋଉମାନେ ଡ୍ରଜିଂ କରୁଛନ୍ତି, ଦୟାପୂର୍ବକ ସେମାନେ ସେଇ ଯୋଉ ଡ୍ରଜିଂ କରିବା ସମୟରେ ସେ ବାଲିଟା ଯୋଉ ଆସିକି ପୋତି ହେଇଯାଉଛି ତାମ୍ପରାରେ, ସେଇ ବାଲିକୁ ପୁନରୁଦ୍ଧାର କରି ଏଇ ଆଟଲିଷ୍ଟ ତାମ୍ପରାର ଯୋଉ ସୌନ୍ଦର୍ଯ୍ୟକରଣ ଅଛି, ସେ ସୌନ୍ଦର୍ଯ୍ୟକରଣକୁ ବଜାୟ ରଖିବେ। ତତ୍ ସହିତ ସେଇଠି ଯୋଉ ଗାର୍ଡେନଟା ଅଛି ସାର୍, ତାମ୍ପରା ପାଖରେ ଯୋଉ ଗାର୍ଡେନଟା ଅଛି, ସେ ଗାର୍ଡେନଟା ମଧ୍ୟ ଦିନକୁ ଦିନକୁ ସେଇଟା ମଧ୍ୟ ବର୍ତ୍ତମାନ ଲ୍ୟାକ୍ ଅଫ ମେଣ୍ଟେନାନ୍ସ ଯୋଗୁଁ ସେଇଟା ଖରାପ ହେଇଯାଉଛି। ତେଣୁ ଆମ ମାନଙ୍କର
ଇଏ ପର୍ଯ୍ୟଟନ ବିଭାଗ, ସ୍ଥାନୀୟ ପ୍ରଶାସନ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବି ଶ୍ରୀନିବାସ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ ଛତ୍ରପୁର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଉଠି ସମସ୍ୟା ରହିଯାଉଛି ଯେଉଁଥିପାଇଁ ଏ ସମସ୍ୟାର ବାଟ ଫିଟି ପାରୁନାହିଁ, ଅନ୍ୟଥା ଯଦି ଆମେ କହିବା ପୁନରୁଦ୍ଧାର ହେଇପାରିପାରୁନାହିଁ କିମ୍ବା ରକ୍ଷଣାବେକ୍ଷଣ ମଧ୍ୟ କରାଯାଇ ପାରୁନାହିଁ ତାମ୍ପରା ହ୍ରଦକୁ?
ହଁ, କଥା ହଉଛି ଏ ଯୋଉ ତାମ୍ପରା ବା ପାଟ, ଇଏ ପ୍ରାୟ 150 ବର୍ଷର। ଏଠାରେ ବହୁତ ଗଭୀର ଥାଏ, ସେଥିରେ ବୋଟ ବି ଚାଲୁଥାଏ, ଛୋଟ ଛୋଟ ବୋଟ, ମାଛ ଧରୁଥାନ୍ତି ଚାଷୀ, ଆମର ମତ୍ସ୍ୟଜୀବୀ, ଏବଂ ସେଠୁ ପାଣି ମଧ୍ୟ ଟାଉନର ବିଭିନ୍ନ ୱାର୍ଡକୁ ଆସେ, ପିଇବା ପାଇଁ ପାଣି ବ୍ୟବହାର ହୁଏ। ବର୍ତ୍ତମାନ ଆଇଆରଇ ଡ୍ରେଜିଂ କଲା ପରେ ସେଠି ଯୋଉ ଗଦା କରୁଛି ବାଲି, ହଁ, ସେ ବାଲି ଗଦା ଫଳରେ ସେ ବାଲି ତଳକୁ ପଶିକିରି ସେ ପ୍ରାୟ ଅଧା ପୋତି ହେଇଗଲାଣି। ଏବଂ ସେଇଟା ବଡ ସୁନ୍ଦର ପାର୍କ ଭଳିଆ ସବୁ କରିଥିଲେ ଏବେ ପ୍ରାୟ 6-7 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ସେଇଟା ବି ନଷ୍ଟ ହେବାକୁ ଯାଉଛି। ବହୁତ ଟୁରିଜିମ ଆସୁଛନ୍ତି, ଭ୍ରମଣକାରୀ ଆସୁଛନ୍ତି, ବଟ୍ ବର୍ତ୍ତମାନ ସେଇଟା ଯୋଉ ଅବସ୍ଥା ହେଇଛି ବାଲି ପାଇଁ, ବର୍ଷା ହେଲେ ପୁରା ବାଲିଟା ସେ ଭିତରକୁ ପଶି ଯାଉଛି, ଯାହାରି ଫଳରେ ଭାରି ଅସୁବିଧା ହଉଛି, ଜଳ ସେ ପାଣି ବି ଖରାପ ହଉଛି, ପରିବେଶ ବି ନଷ୍ଟ ହଉଛି।
ହଁ, ତେଣୁ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ମଧ୍ୟ ଦେଇଛୁ।
ଓକେ ସାର୍, ଏହା ଉପରେ ନିର୍ଭର କରୁଥିବା ଖରାଦିନେ ମଧ୍ୟ ଇଏ ଶୁଖି ଯାଉଛି ହ୍ରଦଟି, ଯେତେବେଳେ ବର୍ଷା ହେଉଛି ସେତେବେଳେ ମଧ୍ୟ ୟା ଉପରେ ନିର୍ଭର କରୁଛନ୍ତି ଅନେକ ଛତ୍ରପୁରର ଯେଉଁ ସହରବାସୀ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି। କୋଉଠି ନା କୋଉଠି ଏହାର ପୁନରୁଦ୍ଧାର ଆବଶ୍ୟକତା ରହିଛି। ଆକୁ ନେଇକି ଆପଣ ଆଲୋଚନା କରିଥିଲେ କି ଉପରିସ୍ଥ ଅଧିକାରୀଙ୍କ ସହିତ?
ହଁ, ଅଧିକାରୀଙ୍କୁ ଆମେ କମ୍ପ୍ଲେନ ଦେଇଛୁ। ନିକଟରେ ଆସେମ୍ବଲି ହବ 18 ତାରିଖ ଦିନ, ଆସେମ୍ବଲିରେ ମଧ୍ୟ ବିଷୟରେ ରେଜ୍ ହବ। ହଁ, ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦେଇ ତାକୁ ଟିକେ ପୁଣି ଏକ୍ସପିଡାଇଟ୍ କରନ୍ତୁ ରାଜ୍ୟ ସରକାର ସହିତ କଥା ହେଇକିରି, ନହେଲେ ନିଶ୍ଚିତ ଭାବେ ଜନସନ୍ତୋଷ ତେଜିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ଥିଲେ ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ ଛତ୍ରପୁରର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସନ୍ତୋଷ ସାହୁ ଅଛନ୍ତି, ଛତ୍ରପୁର ରିପୋର୍ଟର ଅଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛେ କି ଏହାର ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ, କୋଉଠି ନା କୋଉଠି ଇଏ ସମସ୍ତଙ୍କ ଉପରେ ଆକୁ ସମସ୍ତେ ମଧ୍ୟ ନିର୍ଭର କରୁଛନ୍ତି ଏଇ ହ୍ରଦ ଉପରେ, କିନ୍ତୁ ଆକୁ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି ଏଇ ହ୍ରଦ ଉପରେ।
ହଁ, ଦେଖନ୍ତୁ ମନୋଜ, ଯେମିତି ଆମେ କହୁଥିଲେ ଏଇ ତାମ୍ପରା ହ୍ରଦରୁ ଛତ୍ରପୁର ସହରକୁ ପାନୀୟ ଜଳର ଯୋଗାଣ ହେଉଛି। ତାପରେ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ଏହା ଉପରେ ବିଶେଷ ଭାବେ ନିର୍ଭରଶୀଳ ଅଛନ୍ତି। ଆଉ ଯଦି ଏହାର ପୁନରୁଦ୍ଧାର କରା ନଯିବ ତାହେଲେ ବହୁ ଲୋକଙ୍କ ପେଟ ପାଟଣା ଉପରେ ଏହାର ପ୍ରଭାବ ପଡ଼ିବ। ଏହା ସହିତ ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁ ଆଶା ରଖି ଆସିଥାଉଛନ୍ତି ସେ ଆଶା କେଉଁଠି ନା କେଉଁଠି ମଉଳିଯିବ। ବର୍ତ୍ତମାନ ଆମେ ଦେଖୁଛେ ଯଦି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ବିଭିନ୍ନ ଯେଉଁ କେନାଲ ଗୁଡ଼ିକ ଜାମ୍ ହୋଇ ରହିଥିଲା ସେଗୁଡ଼ିକୁ ଛତ୍ରପୁର ବିଡ଼ିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସେଗୁଡ଼ିକୁ ସଫା କରିବାରେ ଲଗାଯାଇଛି। ଯଦି ଆମେ ଦେଖିବା ଏହାର ପୁନରୁଦ୍ଧାର ପାଇଁ ଡିପିଆର୍ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଏବଂ ଡିପିଆର୍ ପରେ ଏହାର ଟେଣ୍ଡର ହୋଇ ଏହାର ପୁନରୁଦ୍ଧାର କାର୍ଯ୍ୟ ସରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ଏହା ଏକ ବିରାଟ ବଡ଼ ହ୍ରଦ, ଏହାର ପୁନରୁଦ୍ଧାର ଯଦିଓ କରିବାର ଆବଶ୍ୟକତା ଅଛି, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କେନାଲ ଗୁଡ଼ିକ ଜାମ୍ ହୋଇ ରହିଛି ଯେଉଁ ଡ୍ରେଜିଂ ଯୋଗୁଁ ସେଗୁଡ଼ିକୁ ପ୍ରଥମେ ସଫା କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଛି। ତେବେ ଆଗାମୀ ଦିନରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହି ତାମ୍ପରା ହ୍ରଦ କେଉଁ ରୂପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର ଏ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।